ରେଡି ଭୋଗ, ଏଇ ଭୋଗ ପୁରା।
ଭୋଗଟା ପାଖରୁ ନେ, କ୍ଲୋଜରେ।
ଖବର କ'ଣ? ଯଦି ଭିଡ଼ିଓ ଦେଖୁଛନ୍ତି, ଲାଇକ୍, ସେୟାର, ସବସ୍କ୍ରାଇବ୍ ତ ନିହାତି କରିବେ। ଆଉ ଯଦି କରିଦେଲେ କିଛି ଖରାପ ଅଛି କି? କରିଦେବେ ନା? ଠିକ୍ ଅଛି। ହାଏ, ଗୁଡ଼୍ ମର୍ଣ୍ଣିଂ। ଆଉ ଏବେ ଟାଇମ୍ ପାଖାପାଖି 9ଟା ହେଇଯାଇଛି। ଆଉ ଏ ବ୍ଲଗ୍ଟା ହେଉଛି ଆଜି ସରସ୍ୱତୀ ପୂଜା ଅଛି, ତ ସେଥିପାଇଁ ବ୍ଲଗ୍ଟା ମୁଁ କରୁଛି। ଆଉ କାଲି ସନ୍ଧ୍ୟାବେଳେ କାଲି ମୋ ସାଙ୍ଗ ପିଲା, ସ୍କୁଲ ସାଙ୍ଗ କାଲି କଲ୍ କରିଥିଲେ। କନଫରେନ୍ସ କଲ୍ରେ ସମସ୍ତେ ବହୁତ ମସ୍ତି କଲୁ। ଆଉ ସରସ୍ୱତୀ ପୂଜା ପାଇଁ ସ୍କୁଲକୁ ଯିବାକୁ ବି ସମସ୍ତେ କହିଲେ। ଆଉ ପୂଜାଟା ବୋଧେ ସ୍କୁଲ ତରଫରୁ ହେଇଛି କି ସାଙ୍ଗ ପିଲା କରିଛନ୍ତି, ସେଟା ସ୍କୁଲରେ ଗଲେ ଜଣାପଡ଼ିବ। ତ ଆମେ କାଲି ସମସ୍ତେ କଥା ହେଇଥିଲୁ ସାଙ୍ଗ ପିଲା କି ଆମେ 9ଟା ବେଳେ ସ୍କୁଲକୁ ଯିବୁ। ତ ପାଖାପାଖି 9ଟା ତ ହେଇଯାଇଛି। ତ ମୁଁ ଏବେ ସ୍କୁଲକୁ ବାହାରୁଛି। ତ ଦେଖାଯାଉ କ'ଣ ହେଉଛି, ଆଜି ପୂଜାଟା କେମିତି ହେଉଛି, କେମିତି କ'ଣ ଏନ୍ଜୟ କରୁଛେ। କରୋନା ଟାଇମ୍, ଏତେ ଆଡ଼େ ପୂଜା ବି ନାହିଁ, ତଥାପି ରୁଲ୍ରେ ସବୁ ମାନିବାକୁ ପଡ଼ିବ। ତ ଦେଖାଯାଉ କ'ଣ ହେଉଛି। ଆକ୍ଚୁଆଲି ମୁଁ ଏବେ ସ୍କୁଲକୁ ବାହାରିବା ଟାଇମ୍ରେ ଘରେ କହିଥିଲେ କି ଗୋଟେ ଜିନିଷ ଆଣି ଦେବାକୁ ମାର୍କେଟରୁ। ତ ମୋତେ ସେଇଟା ଆଗେ ଘରେ ଦେଇକି ଦେନ୍ ମୋତେ ସ୍କୁଲ ସାଙ୍ଗ ପିଲାଙ୍କୁ କଲ୍ କରିବାକୁ ପଡ଼ିବ, ତାପରେ ସ୍କୁଲକୁ ଯିବା। ଲାଗୁଛି ଟିକେ ଲେଟ୍ରେ ବୋଧେ ପୂଜା ହେବ। ହଁ, ତ ସବୁବେଳେ ବି ସେୟା ହୁଏ ସ୍କୁଲରେ ଆମେ ଯେତେବେଳେ ଯାଉ। ଆଗରୁ ସ୍କୁଲରେ ଟାଇମ୍ ଥିଲା, ଏଇ ଟାଇମ୍ରେ ପୂଜା ହୁଏ, ପୁଷ୍ପାଞ୍ଜଳି ଟାଇମ୍ ଥିଲା ସବୁ। ଯେଉଁମାନେ ଶିଶୁ ମନ୍ଦିରରେ ପଢ଼ିଥିବେ ସେମାନେ ଜାଣିଥିବେ। ଫିର୍ ବି ଆଜି ଲେଟ୍ ହେବ, କାରଣ କରୋନା ଟାଇମ୍। ତ ପୂଜା ମୁଁ ଭାବୁଛି ବହୁତ କିଛି କମ୍ ପିଲାକୁ ନେଇକି ପୂଜା କରାଯାଉଥିବ ସ୍କୁଲରେ। ତ ଦେଖାଯାଉ। ଯାହା ହଉ, ଗାଡ଼ିଟା ଷ୍ଟାର୍ଟ ହେଇଗଲା। ମୋତେ ଲାଗୁଥିଲା କି ଗାଡ଼ି ଷ୍ଟାର୍ଟ ହେବନି, କାରଣ ପୁରା ବାହାରେ ଥୁଆ ହେଇଛି ରାତି ସାରା। ଦେଖାଯାଉ, ସେ ଚୋକ୍ ଟିକେ ଦେଇଦେଲା ବୋଧେ, ହେଇଯାଇପାରେ। ରେଡ଼ି। କ୍ଷୀର ଗୋଟେ ପ୍ୟାକେଟ୍ ଦେବେ।
ପରିଜନମାନଙ୍କର ମଧ୍ୟ ମୃତ୍ୟୁକୁ ଦେଖିବା ପୂର୍ବରୁ
କେତେ ଟଙ୍କା?
ଯଦି ମୃତ୍ୟୁ ଆମକୁ ହବାର ଥବ।
ନିଅ ନିଅ କ୍ଷୀର। ଆଉ କ'ଣ ଦରକାର ଥିଲା? ଖାଲି କ୍ଷୀର ତ? ହଉ, ମୁଁ ସ୍କୁଲକୁ ଯାଉଛି, ହେଲା। ଯାଉଛି ଏବେ ଫ୍ରେଣ୍ଡସ୍ ମାନଙ୍କୁ ଟିକେ କଲ୍ କରି ବୁଝିଦେବା ପିଲା କ'ଣ କରୁଛନ୍ତି କି ଆସିଲେ ନା ନାହିଁ ସ୍କୁଲକୁ। ତାପରେ ମୁଁ ସିଧା ପଳେଇବି ମୋ ସ୍କୁଲକୁ। ଓକେ, ଠିକ୍ ଅଛି। ଏବେ ମୁଁ ଗୋଟେ ମୋର ଫ୍ରେଣ୍ଡକୁ କଲ୍ କରିଥିଲି। ସିଏ ରେଡ଼ି ହେଇନି କହିଲା। ସିଏ ଜାଣିଯାଇଛି ପୂଜା କେତେବେଳେ ହେବ ସ୍କୁଲରେ, 9:30ରେ ହେବ ସେ କହିଲା। ତ ସିଏ ବାହାରିନି, କହିଲା 9:30ରେ ମୋତେ ଗୋଟେ ଜାଗାରୁ ଆସି ନେଇଯିବ, ମୁଁ ଥିବି ସେଇଠି। ତ ଆଉ ସେକେଣ୍ଡ ଆଉ ଗୋଟେ ସାଙ୍ଗକୁ ବି କଲ୍ କଲି, ସିଏ ବି କହିଲା କି ମୋତେ 9:15ରେ ଆସି ମୋ ଘରୁ ନେଇଯିବ। ଦେନ୍ ମୋତେ 10 ମିନିଟ୍ ୱେଟ୍ କରିବାକୁ ପଡ଼ିବ। ତା ଆଉ 10 ମିନିଟ୍ ପରେ 9:15 ବେଳକୁ ଯାଇକି ଦୁଇ ଜଣ ସାଙ୍ଗକୁ ନେଇକି ସ୍କୁଲରେ ପହଞ୍ଚିବାକୁ ପଡ଼ିବ। ଆଚ୍ଛା, ଦେଖାଯାଉ। ଜୋତା ଓହ୍ଲେଇବାକୁ ପଡ଼ିବ। ମୋତେ ଗୋଟେ ବ୍ଲାକ୍ ପେନ୍ ପ୍ୟାକେଟ୍ ଦିଅନ୍ତୁ।
ଏବେ ଗୋଟେ ସାଙ୍ଗକୁ ନେବାକୁ ଆସିଛି। ଓଏ ମୀର, ବାହାରିଲୁଣି? ହଁ, ବାହାରୁଛୁ? ଗାଧେଇ ସାରିଛୁ? ଆଚ୍ଛା, ହୁଁ, ଯାଉଛି ଯାଉଛି। ଆସେ ଆସେ, ଲେଟ୍ ହେଲା ଜୋରେ। ଜ୍ୟୋତି ପୁଣି ୱେଟ୍ କରିଥିବ। ହଁ, ମାସ୍କ ନେଇକି ଆ, ମାସ୍କ ନେଇକି ଆ, ନେଇକି ଆ ମାସ୍କ। ଦେନ୍ ଆଉ ଗୋଟେ ସାଙ୍ଗ ଅଛି ମାର୍କେଟରେ, ଆମେ ତାକୁ ନେଇକି ସ୍କୁଲକୁ ଯିବୁ। ତ ପାଖାପାଖି ଟାଇମ୍ 9:30 ଏବଭ ହେଇଗଲାଣି। ଦେଖାଯାଉ କ'ଣ ହେଉଛି। ଆଉ ବହୁତ ଦିନ ପରେ ସ୍କୁଲକୁ ପୂଜା ସେଲିବ୍ରେସନ୍ ହେଉଛି। ମାନେ 3 ବର୍ଷ ହେଲା ସ୍କୁଲକୁ ମୁଁ ଯାଇନି। ମୁଁ ମୋ କଥା କହୁଛି, 3 ବର୍ଷ ହେଲା ମୁଁ ସ୍କୁଲକୁ ଯାଇନି ପୂଜାରେ। ସବୁ ବର୍ଷ ପୂଜାରେ କାର୍ଡ଼ ଦିଅନ୍ତି, ଆଉ 3 ବର୍ଷ ହେଲା କୋଭିଡ଼ ପରେ ଆଉ ଦେଇନାହାନ୍ତି କାର୍ଡ଼, ତ ଯାଇନି। ନେ ଗାଡ଼ି ତୁ ଚଲା। ଠିକ୍ ଅଛି। ଆଉ ହେଇଛି ନୂଆ ସାର୍ଟ ଏଟା, ନୂଆ ସାର୍ଟ। ଆଉ ଜ୍ୟୋତି କହୁଥିଲା ଜ୍ୟୋତିର କାଳେ ନୁଙ୍ଗି ହେଇଛି ନୂଆ। ଏମିତି ଆଉ। ସ୍କୁଲ ଥିଲା ସବୁବେଳେ ନୂଆ ଡ୍ରେସ୍ ହଉଥିଲା ନା?
ଜ୍ୟୋତି ଆସିବ?
ହଁ, ଆସିବ।
ଲେଟ୍ ହେଲାଣି ବହୁତ।
ବହୁତ ଲେଟ୍ ହେଲାଣି। ତାକୁ ନବାନି, ପଳେଇଆ ସେମିତି, ଆଉ ନବାନି ତାକୁ। ଆଉ ପଡ଼ିଥାନ୍ତି ଏଇଠି ବା, ମାନେ ପଡ଼ିନଥାନ୍ତି, ଚକାଟା ଦେଖ ବାଲିରେ ପଶି ଯାଇଛି, ଷ୍ଟାଣ୍ଡଟା ବି ଦବିଗଲା। ତ ଚକା ସିଧା କର, ବାହାରିଯିବ। ଆମେ ଏବେ ବାହାରିଲୁ ସ୍କୁଲକୁ। ଚାଲ ଚାଲ ଯିବା, ଜଲ୍ଦି ଚାଲ, ଡେରି ହେଲା। ଥିଲା କହୁଥିଲା, ଦେଖୁନୁ ଏଠି ଗୋଟେ କୁକୁର। ହଁ, ରହି ବଢିଆ ବାଟରେ ଠିଆ ହେଇଛି। ଏଇ ଏଠି ଗୋଟେ। ଆକୁ ସବୁ ନା ଗାଡ଼ିରେ ପକେଇ ନେଇଯିବ। ଏଟା ବଢିଆ ଲାଗୁଛି ଜାଗାଟା। ଏଇ ଗଳିରେ ପୁରେଇ ଦେବୁ। ହେ, କଚରା ଗଳିରେ ପୁରେଇ ଦେଲୁ ଗାଡ଼ି। ଆଉ ଆମେ ଏଠି ଦି ଜଣ ସାଙ୍ଗ ମୋର ପହଞ୍ଚିଗଲେ। ଇଏ ହେଲା ଜ୍ୟୋତି, ଇଏ ହେଲା ମିହିର, ଆଉ ମୁଁ ହେଲା, ଏଇଟା ମୋ ଆଇଡ଼ି, ଆପଣ ମୋତେ ଜାଣିଥିବେ। ତାପରେ ଆମେ ଏଇଟା ସ୍କୁଲକୁ ବାହାରିଲୁ। ତ ଦେଖନ୍ତୁ ଆମେ ଏଇଖିଣା କେତେ କ'ଣ ମଜାମସ୍ତି ହେଉଛି। ପୁରା ସାଙ୍ଗ ପିଲା ଦି ଜଣ ହେଲୁଣି, ଏବେ ପୁରା ପ୍ରବଳ ମସ୍ତି। ଆଉ କ'ଣ ସବୁ ମସ୍ତି। ଗାଡ଼ି ଚଲେଇ ଯାଇଥିଲା, ଇଏ ବ୍ରେକ୍ ମାରୁଛି 50 ଥର ପଛରେ ବଇଛି। ଯଦି ଯାହା ହବ ନା, ଏଇଟା ଧୀରେ ଚଲା, ଧୀରେ ଚଲା, ଆକ୍ସିଡେଣ୍ଟ ହେଇଯିବ। ଏଠି କ୍ୟାମେରାରେ ଦେଖେଇ ଦଉ ଭୁଲ କଲୁ ବୋଲି। ବାଇକର କଥା କହନା ତମେ। ମୁଁ ସ୍କୁଟି ଚଲାଉଛି, ବାଇକର କଥା କହନା। ଟିକେ ରହ, ଟିକେ ରହ, ମୁଁ ଇଏ କରିଦେବି। ଟିକେ କହ। ତମେ ବା ଦି ଜଣ ବସିଲେ ଗାଡ଼ିର ବା 99% ଜାଗା ପଳଉଛି, ବସିବି କହୁଛି। ଆଗକୁ ବା ଆଉ ଟିକେ। ତୋର ତ ଜ୍ୟାକେଟଟା ଗୋଟେ ଅଖା ଭଳିଆ ହେଇଛି ଜ୍ୟାକେଟଟା। ମୁଁ ଗୋଡ଼ କ'ଣ ଓହଳେଇବି ନା କ'ଣ? ଗୋଟେ କାମ କଲାନି, ମୋ ଗାଡ଼ି ତମେ ଦି ଜଣ ନେଇ ପଳେଇଲେନି, ମୁଁ ସାଇକେଲ ନେଇ ଯାଇଥାନ୍ତି। କ'ଣ ମ୍ୟୁଟ୍ କରିବାକୁ ପଡ଼ିବ।
ଆମେ ତ ଚିହ୍ନି ନଥିବେ ପିଲାକୁ, ମାରିବା କାହାନ୍ତି?
ଭଲ ହେଲା, ଫାଇନାଲି ମୋ ସ୍କୁଲରେ ପହଞ୍ଚି ଯାଇଛି। ତ ଏଇଟା ଦେଖୁଥିବେ, ଏଇଟା ମୋ ସ୍କୁଲ। ଏଇଠି ଦେଖୁଥିବେ ମୋର ସବୁ ସାଙ୍ଗ ଏଠି ପହଞ୍ଚି ଯାଇଛନ୍ତି। ମାନେ ଆମେ ଆସିଲୁ 2 ଜଣ, ଆହୁରି ଏଠି 2 ଜଣ ପହଞ୍ଚିଗଲେ, ଆମେ 5 ଜଣ। ଆଉ ପଛରେ ଗୋଟେ ପିଲା ଏଇଠି ବସିଛି, ଏଇ ଗୋଟେ ଇଞ୍ଜିନିୟରିଂ ପିଲାଟା ଆମର, ସେ 6 ଜଣ। ଆଉ ଆମର ଗର୍ଲସ ମାନେ କେତେ କ'ଣ ଆସିଥିବେ ମୁଁ ଜାଣିନି। ଆମେ ଏଠି ପହଞ୍ଚିଗଲୁ। ଦେଖୁଥିବେ ଆମ ସ୍କୁଲଟା, ଏଇଟା ଆମ ସ୍କୁଲର ଗୋଟେ ଛୋଟ ଗାର୍ଡ଼େନଟା। ଆମେ ଏଠି ପଢ଼ୁଥିଲୁ। ପୁରା ପ୍ରଣାମ। ସମସ୍ତେ ଏବେ ଆମେ ସାଙ୍ଗ ପିଲା ପ୍ରଣାମ ହେଲୁ ଗୁରୁଜୀ ଗୁରୁମାଙ୍କୁ। ତାପରେ ଆମେ ଚାଲିଛୁ ଆମର ବୌଦ୍ଧିକ ମଣ୍ଡପକୁ, ଯୋଉଠି ମାନେ ଠାକୁର ଯୋଉଠି ପୂଜା କରନ୍ତି। ତ ସେଇଟା ଆମର ବୌଦ୍ଧିକ ମଣ୍ଡପ ଅଛି ଶିଶୁ ମନ୍ଦିରରେ। ତ ଯେଉଁମାନେ ଶିଶୁ ମନ୍ଦିର ପଠେ ଜାଣିଥିବେ, ଆଗେ ନଥିଲୁ ଏତେ ପିଲା ଆସିଥିବେ ବୋଲି। ନାଇଁ, ପୁଷ୍ପାଞ୍ଜଳି ଦିଆ ହେଲାଣି ବା, ହେଲାଣି, ପୁଷ୍ପାଞ୍ଜଳି ଦିଆ ହେଲାଣି। ଆଉ ଗୋଟେ ଫେଜ୍ ଦିଆହବ।
ପୁଷ୍ପାଞ୍ଜଳି ଦେଇ ଦେଇଛନ୍ତି ଗୋଟେ ଫେଜ୍ରେ, ତ ଆମେ ଲେଟ୍ରେ ଆସିଲୁ। ତ ଏସବୁ ମୋର ଛୋଟ ଭାଇ ସବୁ ମୋ ସ୍କୁଲର। ପୁଷ୍ପାଞ୍ଜଳି ଦିଆହେଲାଣି, ତ ଆଉ ଗୋଟେ ଫେଜ୍ ପୁଷ୍ପାଞ୍ଜଳି ଦିଆହେବ, ତ ସେତେବେଳେ ଆମେ ସବୁ ଦେଇଦେବୁ। ଠିକ୍ ଅଛି, ଭଲ ଅଛି ସବୁ? ଆଚ୍ଛା, ଚାଲ ଦେଇଦେବା। ହଁ, ଆଜିଆ ଆଚ୍ଛା। ଯାହା ପୁଷ୍ପାଞ୍ଜଳି ଦେଇପାରିଲୁ ଆସିକି, ତ ସେଇଟା ବଡ଼ କଥା। ତାପରେ ବହୁତ ବହୁତ ମସ୍ତି ବି ହେବ। ସାଙ୍ଗ ପିଲା ସବୁ ଆସିଛନ୍ତି। ଏଇଟା ମୋ ବ୍ୟାଚ୍ ପିଲା ଏଇଠି ସବୁ ଠିଆ ହେଇଛନ୍ତି। ତାପରେ ର ବ୍ଲଗ୍ ସରୁ ଫଟୋ ଉଠିବ। କେତେ ଫଟୋ ଉଠେଇବୁ ର ଫଟୋ। ବହୁତ ବର୍ଷ ପରେ, ପାଖାପାଖି 2 ବର୍ଷ 3 ବର୍ଷ ପରେ ପୂଜା ଆଟେଣ୍ଡ କରୁଛି ମୋ ସ୍କୁଲରେ। ବହୁତ ଖୁସି ଲାଗୁଛି। ତାପରେ ସମସ୍ତେ ତମ ସ୍କୁଲକୁ ବି ମିସ୍ କରନ୍ତି ସମସ୍ତେ, ଏଇଟା ଜାଣିଥିବେ। 10th ପରେ ସମସ୍ତେ ନିଜ ନିଜ ସ୍କୁଲର ଭ୍ୟାଲୁ ବୁଝିପାରନ୍ତି। ସ୍କୁଲରେ ଯେଉଁ ମଜା ଥାଏ, ଏଇଟା କଲେଜରେ ନଥାଏ ବି ଆଉ କେଉଁଠି ନଥାଏ। ଆଉ ପିଲାବେଳର ସେଇ ସ୍କୁଲ ଟାଇମ୍ଟା ହିଁ ବହୁତ ମାନେ କେବେ ବି ଲାଇଫ୍ରେ ମିଳେନି। ସେଇ ଜିନିଷଟା ବହୁତ ମାନେ ମେମୋରେବଲ୍ ଦିନଟା ଗୋଟେ ରହିଯାଏ ସବୁ ଲାଇଫ୍, ସମସ୍ତଙ୍କ ଲାଇଫ୍ରେ। ପୁଷ୍ପାଞ୍ଜଳି ଦିଆ ସରିଯାଇଛି। ସାଙ୍ଗ ପିଲାଙ୍କ ସହିତ ମସ୍ତି କରିବା, ତାପରେ ଦେନ୍ ଭୋଗ ଖାଇବା, ଘରକୁ ଯିବା। ଆଉ ସ୍କୁଲର ବି ବହୁତ ଭଲ ଜିନିଷଟା ହେଲା, ଯେଉଁ ପୂଜାରେ ଯେଉଁ ଭୋଗଟା ଦିଆ ହୁଏ, ସେଇଟାକୁ ସମସ୍ତେ ୱେଟ୍ କରନ୍ତି କେତେବେଳେ ମିଳିବ। ତ ଆଜି ସେଇଟା ଫିଲ୍ ହେଇଯାଉଛି କି ମୁଁ ଏବେ ବି ସ୍କୁଲରେ ପଢ଼ୁଛି, ପାସ୍ ଆଉଟ୍ ହେଇନି। ଭୋଗ ସବୁ ଖାଇସାରିଲେଣି? ଭୋଗ ଖାଇସାରିଲେଣି ସବୁ? ଗୁରୁମା, ଆପଣ ଭୋଗ ଖାଇସାରିଲେଣି? ଦେଇଥିଲୁ ଗୁରୁମା। ଇଏ କ'ଣ କହୁ ଶୁଣିଲେ, କହୁଛୁ ଭୋଗ ଦେଇଥିଲୁ। ନିଜ ସ୍କୁଲ ଯାଇ ଭୋଗ ଖାଇବୁ ନା କ'ଣ କହିବାକୁ? ଗୁରୁମା, ମୋତେ ସୂତା ଟିକେ ବାନ୍ଧିଦେବ। ଦେ, ମୁଁ ବାନ୍ଧି ଦଉଛି, ଦେ ଛେଣ୍ଡା। ତୁ ତ ମୋଟା ବାନ୍ଧିବୁ ହାତରେ, ଆଉ ମୋଟା ବାନ୍ଧିବୁ ଆଉ ନା। ଆଉ ଟିକେ ଆଗରୁ ଆସିଥିଲେ ଭଲ ହେଇଥାନ୍ତା। ପୂଜା ସରିଗଲା। ଧନ ଧନ ବାନ୍ଧ। ଏ ଯେଉଁ ପିଲାଟା ଦେଖୁଛନ୍ତି, ଇଏ ହିମାଂଶୁ। ଇଏ ବହୁତ ଲେଟ୍ରେ ଆସିଲା, ବିଳମ୍ବ ହେଇଯାଇଛି। ଖାଲି ଭୋଗ ଖାଇବାକୁ ଯାଇଛି, ଭୋଗ ଖାଇବାକୁ। ଆଉ ପୁଷ୍ପାଞ୍ଜଳି ବୋଧେ ଗାଁରେ ଦେଇକି ଆସିଲା ଦେଇଛି। ତା ଗାର୍ଲଫ୍ରେଣ୍ଡ ତାକୁ ବ୍ଲକ୍ କରିଛି। ଲେଟ୍ରେ ଆସିଲା ବେଳେ ଦେଖୁଥିଲେ। ସାଙ୍ଗସାଥି ବହୁତ ମସ୍ତି କଲୁ, ଏନ୍ଜୟ କଲୁ। ଏ ପିଲାଟା ଦେଖୁଛୁ। ତାପରେ ଆମେ ସମସ୍ତେ କେହି ଭୋଗ ଖାଇନୁ। ଭୋଗ ଖାଇକି ତାପରେ ଆମେ ରିଟର୍ନ ହବୁ ଘରକୁ। ଭୋଗ ଛାଡ଼ ଛାଡ଼ି, ଭୋଗ କାହାର ଏଟା? ଭାଇ, ଫଟୋ ପୁରା ରେଡ଼ି ତ? ଉଠୁଛି ତ? ଓକେ। ତ ଆପଣଙ୍କୁ ମୁଁ ମୋର ସ୍କୁଲର ସରାଉଣ୍ଡିଂଟା ମୁଁ ଏବେ ଦେଖାଉଛି କ୍ୟାମେରାରେ। ଏଇ ସ୍କୁଲରେ ମୁଁ ପଢ଼ୁଥିଲି। ଏଇ ଫଟୋଟା ଉଠିବ, ଠିଆ ହବ। ସାବଧାନ, ଦକ୍ଷ। ନା, ସେ ଇଏ ନୁହେଁ।
ଭିଡ଼ିଓ ଫଟୋ ଉଠା।
ଧମକଉଛୁ କାହିଁକି? କଣ କହୁନୁ, ଧମକଉଛୁ କଣ? ଶୋଧି ଜାଣିଛୁ, ଶୋଧିବୁ କ'ଣ ଅଛି? ଏଇ ଯୋଉ ଧଳା ମାସ୍କ ଇଏ ଦେଇଛି, ରହ। ଚାଲନା ଭୋଗ ଖାଇବା। ତୁ ଏତେ ସେଲ୍ଫି ଉଠୁ, ଚାଲୁ ଭୋଗ ଖାଇବୁ। ଭୋକ କଲାଣି ଜୋରେ, ସକାଳୁ କିଛି ଖାଇନି। ଯିବାନି ନା କଣ? ଆଉ କ'ଣ ଭଲ ସବୁ? ତୋର ଏଟା ନୂଆ ଡ୍ରେସ୍ ନା କଣ?
ନା, ବାପାର ଦେଲା ପିନ୍ଧି।
ଏଟା ହେଇଯାଉଛି ଅଙ୍କଲ ଡ୍ରେସଟା ପୁରା ତୋ ଦିହ ବଡି ସମାନ। ବାପ ପୁଅଙ୍କର ଗୋଟାଏ ବଡି ନା?
ବାପାଙ୍କର ଛୋଟ ହେଇଗଲା।
ସେଇଥିପାଇଁ ଟାଇଟ୍ ହେଉଛି। ଆଉ ଫାଇନାଲି ଆମର ପୂଜା ସରିଲା, ମସ୍ତି ବି ସରିଲା। ଏବେ ଆମେ ଭୋଗ ଖାଇବାକୁ ଆସିଛୁ।
ଭୋଗରେ ପଡ଼ିଛି କଦଳୀ।
ଭୋଗରେ ପଡ଼ିଛି କଦଳୀ।
ଗୁରୁମା ଅଛନ୍ତି। ଗୁରୁମା, ଭୋଗ ଦରକାର ଥିଲା ଆଜ୍ଞା। ନା, ଭୋଗ ଖାଇଥାନ୍ତି। ଖାଇବା, ହଁ, ଜଲ୍ଦି ଖାଇଦେଇକି ଯିବା। ଆ ଯିବା। ଗୁରୁମା, ମୋତେ ଅଳ୍ପ ଦେବେ। ପୁରା ପ୍ଲେଟ୍ ନାହିଁ, ତଳେ ଅଛି, ତଳେ ଅଛି। ଦେବେ, ଅଳ୍ପ ଦିଅନ୍ତୁ। ଆଚ୍ଛା, ତଳେ ଅଛି ତ ପ୍ଲେଟ୍। ଆଚ୍ଛା, ଆମର ଏଇ କ୍ଲାସ୍ଟା।
ଏଇ କ୍ଲାସରେ ଆମେ ଦଶମ ପାସ୍ ଆଉଟ୍ ହେଇଛୁ। ଦେଖନ୍ତୁ, ବହୁତ ମଜାମସ୍ତି ହେଇଛି ଏ କ୍ଲାସରେ।
ବାବୁଲେଇ, ଭଲ ଅଛ?
କୋଉଠି ପ୍ଲେଟ୍ରେ ଭୋଗ ଦିଆହଉଛି? ପ୍ଲେଟ୍ରେ କୋଉଠି ଭୋଗ ଦିଆହଉଛି?
ଦେଖନ୍ତୁ, ଏଇଟା ହେଲା ପାଣି ରହିବା ପାତ୍ର।
ଭୋଗଟା ଆକ୍ଚୁଆଲି ଶୁଣୁ, ମୋତେ ଭୋଗ ବହୁତ ଭଲ ଲାଗୁଛି। ଆଉ ଥରେ ଖାଇବି। ଦିଥର ଭୋଗ। ଲାଜ କଲେ କ'ଣ ହବ? ସ୍କୁଲ ପିଲା ଭୋଗ ଖାଇବ ଦିଥର ପାଞ୍ଚ ଥର। ଠିଆ ହଉଛନ୍ତି ଗୋଟେ ଜାଗାରେ ଗୋଡ଼ ଯାଇକି। ମୁଁ କହିଲି ଆସ ଖାଇଦବ। ଭୋଗ ନାହିଁ କି ଗୁରୁମା? ହଁ, ପୁରା। ଆମେ ଟିକେ ମସ୍ତି କରିଦେଲୁ ଆଉ।
ଆମର ହେଇଯିବ।
ଆମର ହେଇଯିବ।
ସେଠି ଉପରେ ଅଛି ନା ମୋ ପାଇଁ ଧରିତା ଘରକୁ ନେଇ।
ଘରକୁ କାଲି ଗୁରୁମାକୁ ଫୋନ ଲଗେଇ ଦେଇଛୁ।
ବଢିଆ ଲାଗୁଛି ନା ଧନ? ପୁରା ରେଡି ଭୋଗ, ଏଇ ଭୋଗ ପୁରା।
ଭିଡିଓଟା ଭୋଗଟା ପାଖରୁ ନେ, କ୍ଲୋଜରେ ଟିକେ।
ହଁ, ମୁଁ ଟିକେ ପକା। ହେଇଛି, ଭଲ ହେଇଛି। ହଁ, ରେଡି ନା କହିବେ?
ବଢିଆ ହେଇଛି ଭୋଗଟା, ଚୁଡ଼ା ଘଷା ଆଉ କ'ଣ।
ଆମର କାର୍ଯ୍ୟାଳୟ, ଆମ ବିଦ୍ୟାଳୟର। ଆରାମରେ ଖା, ଆରାମରେ ଖାଇକି ଶୋଇପଡ଼।
नहीं।
ବଢିଆ ହେଇଛି ଗଞ୍ଜିଟା।
ଦେଖନ୍ତୁ ମୋ ସାଙ୍ଗ ନୂଆ ଗଞ୍ଜି।
କେତେ ଟଙ୍କା ନେଇଛି? ଦଉଛି। ଚାବି ହଜିଗଲା କିରେ? ଆଜ୍ଞା ଗୁରୁଜୀ, ଖାଇସାରିଛୁ। ଗୁରୁଜୀ, ମିହିର ଖୋଜୁଥିଲେ ଆପଣଙ୍କୁ। ଆରେ, ଚାବି ମୋ ଆଗ ପକେଟରେ ଅଛି। ମିହିର, ଚାବି ଆଗ ପକେଟରେ ଅଛି। ଫାଇନାଲି ଭୋଗଖିଆ ଆମର ସରିଯାଇଛି। ଆମେ ଏବେ ଘରକୁ ଯିବୁ। ବହୁତ ଦିନ ପରେ ଆମେ ସ୍କୁଲକୁ ଆସିଥିଲୁ। ବହୁତ ମସ୍ତି କଲୁ ସ୍କୁଲରେ, ଏନ୍ଜୟ କଲୁ। ତାପରେ ଦିନଟି ବହୁତ ଭଲସେ ସ୍ପେଣ୍ଡ ହେଲା। ଫାଇନାଲି ମୁଁ ସ୍କୁଲରେ ଏବେ ଯାଉଛି ଘରକୁ।